ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ପ୍ରେଗନେନ୍ସି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ଏମିତି କ'ଣ ସବୁ କାମ କରିବେ, ମାନେ ଏମିତି କ'ଣ କ'ଣ ସବୁ ସେ କରିବେ ଯାହାଦ୍ୱାରା ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ମାଇଣ୍ଡଟା ବହୁତ ଭଲସେ ଡେଭଲପ୍ ହେଇପାରିବ, ତାର ବୁଦ୍ଧିର ବିକାଶ ବହୁତ ଭଲସେ ହେଇପାରିବ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ବହୁତ ତେଜସ୍ୱୀ ହେବ, ବହୁତ ବୁଦ୍ଧିମାନ ହେବ। ସେଥିପାଇଁ ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ କେଉଁ କେଉଁ କାମ ସବୁ କରିବା ନିହାତି ଭାବରେ ଦରକାର, ସିଏ କେଉଁ କେଉଁ କାମ ସବୁ କଲେ ତାଙ୍କ ପ୍ରେଗନେନ୍ସି ସମୟରେ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ଏଇସବୁ ପ୍ରଭାବ ପଡ଼ିବ, ଏ ବିଷୟରେ ମୁଁ ଆଜି ଆପଣଙ୍କୁ ସବୁ କଥା କହିବି। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, କାହିଁକିନା ସବୁ ବାପା ମାଆମାନଙ୍କର ଇଚ୍ଛା ଥାଏ ତାଙ୍କର ଯେଉଁ ଶିଶୁ ଜନ୍ମ ନେବ ସିଏ ବହୁତ ବୁଦ୍ଧିମାନ ହଉ, ସିଏ ବହୁତ ତେଜସ୍ୱୀ ହଉ, ତାର ମାନସିକ ବିକାଶ ବହୁତ ଭଲସେ ହେଇଥାଉ ଏବଂ ଆଗକୁ ଯାଇକି ତାଙ୍କ ଶିଶୁ ଗୋଟେ ଭଲ ମଣିଷଟିଏ ହଉ, ଏକଥା ସମସ୍ତେ ଚାହିଁଥାନ୍ତି। ତ ସେଥିଲାଗି ସବୁ ବାପା ମା ମାନେ ଚାହାନ୍ତି ସେମାନେ ଏମିତି କ'ଣ କରିବେ ଯାହାଫଳରେ ତାଙ୍କର ଶିଶୁର ଏଇସବୁ ଜିନିଷ ବିକାଶ ଭଲସେ ହେଇପାରିବ। ତ ଯଦି ଆପଣଙ୍କୁ ମୁଁ କହିବି, ତାହେଲେ ଆପଣ ଜାଣି ରଖନ୍ତୁ, ଗୋଟେ ଶିଶୁର ମାନସିକ ବିକାଶ ବହୁତ ଭଲସେ ହେବା ପାଇଁ, ସିଏ ତେଜସ୍ୱୀ ହେବା ପାଇଁ, ବୁଦ୍ଧିମାନ ହେବା ପାଇଁ କେବଳ ଜନ୍ମ ପରଠୁ ତାକୁ ଶିକ୍ଷା ଦେଲେ ସେଟା ହେବ, ସେମିତି ବିଲକୁଲ ବି ନୁହେଁ। ଯେତେବେଳେ ଗୋଟେ ଶିଶୁ ଗର୍ଭରେ ବଢ଼ୁଥାଏ, ସେତେବେଳଠୁ ଯଦି ଆପଣ ଆପଣଙ୍କର ଶିଶୁକୁ ଗର୍ଭରେ ଥାଉ ଥାଉ ଯଦି ତାକୁ ଆପଣ ଶିକ୍ଷିତ କରିପାରିବେ, ତାର ଯଦି ମାନସିକ ବିକାଶ ବହୁତ ଭଲସେ ଆପଣ କରିବା ପାଇଁ ଚେଷ୍ଟା କରିବେ, ଯଦି ଆପଣ ଚାହିଁବେ ସେ ବହୁତ ବୁଦ୍ଧିମାନ ହଉ, ବହୁତ ତେଜସ୍ୱୀ ହଉ, ତ ସେଥିଲାଗି ଆପଣଙ୍କୁ ଏମିତି ବହୁତ କିଛି କାମ କରିବାକୁ ପଡ଼ିବ। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ଥାଆନ୍ତି ସେଇ ସମୟରୁ ସମସ୍ତେ ଏକଥା ମାନିଥାନ୍ତି କି ଯେତେବେଳେ ଗୋଟେ ଶିଶୁ ଗର୍ଭରେ ଥାଏ, ସେତେବେଳେ ତାର ଶିକ୍ଷା ସେବେଠୁ ହିଁ ଷ୍ଟାର୍ଟ ହେଇଯାଇଥାଏ, ମାନେ ଆରମ୍ଭ ହେଇଯାଇଥାଏ। ମାନେ ଶିଶୁର ଚିନ୍ତା କରିବାର ଶକ୍ତି ତାର ଗର୍ଭରେ ଥିବା ସମୟରୁ ହିଁ ଆରମ୍ଭ ହେଇଯାଇଥାଏ। ଯେତେବେଳେ ଜଣେ ଗର୍ଭବତୀ ମହିଳାଙ୍କର 28 ସପ୍ତାହ ଚାଲିଥିବ, ସେହି ସମୟରୁ ତାଙ୍କ ଗର୍ଭରେ ଥିବା ଶିଶୁ ବାହାରର କଥା ବହୁତ ଭଲସେ ଶୁଣିପାରିଥାଏ, ଯାହାଫଳରେ ବାହାରେ ଯେଉଁ ସବୁ ଘଟଣା ଘଟୁଥିବ ସେହିସବୁ ଜିନିଷ ଶିଶୁ ବହୁତ ଭଲସେ ଶୁଣିପାରିବ। ଏବଂ ଏମିତି ବହୁତ ଥର ହେଇଥାଏ, ବାହାରର କଥାରେ ଶିଶୁ ରିଆକ୍ଟ କରିଥାଏ, ସେ ତାର ପ୍ରତିକ୍ରିୟା ମଧ୍ୟ ଦେଇଥାଏ, କାହିଁକିନା ଯେହେତୁ ବାହାରର ସବୁ କଥାବାର୍ତ୍ତା ସେ ଭଲସେ ଶୁଣିପାରୁଥାଏ, ସେଥିଲାଗି ସେ ବାହାରର କାର୍ଯ୍ୟକଳାପରେ ମଧ୍ୟ ବହୁତ କିଛି ପ୍ରତିକ୍ରିୟା ଦେଇଥାଏ। ପ୍ରତିକ୍ରିୟା ମାନେ ଆପଣ ଭାବିବେନି କି କଥା ହେବ କି କ'ଣ, ସେମିତି ନୁହେଁ। ଯେତେବେଳେ ବେବି ଗର୍ଭରେ ଥିଲାବେଳେ କିକ୍ ମାରିଥାଏ, ହଲଚଲ ହେଇଥାଏ, ସେଇଟା ହିଁ ତାର ପ୍ରତିକ୍ରିୟା ହେଇଥାଏ। ତ ଆପଣ ଯେତେବେଳେ ମିଶେଇବେ କିଛି କଥାକୁ, ଆପଣ ନିଜେ ଜାଣିପାରିବେ କି ହଁ, ଏଇ ଜିନିଷଟି ହେଲା ବୋଲି ଶିଶୁ ଏବେ ହଲଚଲ ହେଉଛି କି କିକ୍ ମାରୁଛି। ତ ଆପଣ ଗୋଟେ କଥା ଜାଣି ରଖନ୍ତୁ, ଯେତେବେଳେ ଜଣେ ମହିଳାଙ୍କର 5 ମାସ ଚାଲୁଛି, ସେବେଠୁ ଜଣେ ମହିଳା ଭଲ ଭଲ ବହି ପଢ଼ିବା କଥା, ଭଲ ଭଲ ଜିନିଷ ଶୁଣିବା କଥା ଏବଂ ସେ ସବୁବେଳେ ପଜିଟିଭ୍ ରହିବା କଥା, ମାନେ ସକାରାତ୍ମକ ଚିନ୍ତାଧାରା ସବୁବେଳେ ତାଙ୍କ ମନରେ ରଖିବା କଥା। ଖରାପ କଥା ସେ ଶୁଣିବା କଥା ନୁହେଁ, ଖରାପ କଥା କିଛି କହିବା କଥା ନୁହେଁ କି ସେମିତି କୌଣସି ପରିବେଶରେ ସେ ରହିବା କଥା ନୁହେଁ ଯେଉଁଠି ପାଟିଗୋଳ ହେଉଥିବ, ଯେଉଁଠି ଝଗଡ଼ାଝାଣ୍ଟି ଲାଗୁଥିବ। ସେସବୁ ପରିବେଶରୁ ନିଜକୁ ଦୂରେଇ ରଖିବା କଥା। ତ ସେମିତି ଦେଖିବାକୁ ଗଲେ ମୁଁ ଆପଣଙ୍କୁ 5 ମାସ କହିଲି, କିନ୍ତୁ ଯଦି ଆପଣ ଚାହିଁବେ ଏଇଟା ଆପଣ ଯେତେବେଳେ ଆପଣ ସିଓର ହେବେ ଆପଣଙ୍କର ପ୍ରେଗନେନ୍ସି ରହିଛି ବୋଲି, ଆପଣ ଯଦି ସେବେଠୁ ଏଇ କାମଟି କରିବେ, ତାହେଲେ ସେଇଟା ଆପଣଙ୍କର ଶିଶୁ ଉପରେ ଆହୁରି ଭଲ ପ୍ରଭାବ ପକାଇବ। ଏବଂ ଜଣେ ଗର୍ଭବତୀ ମହିଳା ଏହି ଟାଇମ୍ରୁ କନ୍ଦାକନ୍ଦି ବିଲକୁଲ କରିବା କଥା ନୁହେଁ, ଚିନ୍ତାଗ୍ରସ୍ତ ହେଇକି ବିଲକୁଲ ବି ରହିବା କଥା ନୁହେଁ। ଏବଂ ଆପଣ ମନେ ରଖିବେ, ଯେତେବେଳେ ଆପଣ ଭଲ ବହି କିଛି ପଢ଼ୁଥିବେ, ଟିକେ ଜୋରେ ପାଟିରେ ଯଦି ପଢ଼ିବେ, ଆପଣ ନିଜେ ପଢ଼ିବା ସହିତ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ମଧ୍ୟ ସେସବୁ ଜିନିଷକୁ ଶୁଣିପାରିବ, ଯାହାଫଳରେ ତାକୁ ଭଲ ଭଲ ଶିକ୍ଷା ମିଳିପାରିବ। ଏବଂ ଦେଖିବେ ଧୀରେ ଧୀରେ ଯେତେବେଳେ ଆପଣ ପ୍ରଥମେ ଏଇ କାମଟି କରିବେ, ସେତେବେଳେ ଶିଶୁର କିଛି ପ୍ରତିକ୍ରିୟା ଆପଣ ପାଇବେନି, କିନ୍ତୁ ଧୀରେ ଧୀରେ ଯେତେବେଳେ ଆପଣ ଏଇ କାମଟିକୁ କଣ୍ଟିନ୍ୟୁ କରିବେ, ସେତେବେଳେ ଦେଖିବେ ଶିଶୁ ଆପଣଙ୍କର ସବୁ କଥାରେ, ଆପଣଙ୍କର ସବୁ କାମରେ ହଲଚଲ ହେବାକୁ ଲାଗିବ, କିକ୍ ଦେବ ସିଏ, ମାନେ ଆପଣ ନିଜେ ଫିଲ୍ କରିପାରିବେ କି ହଁ, ସିଏ ମୋର ଏଇ ଜିନିଷ ପାଇଁ ସେ କିକ୍ କରୁଛି, ସେ ହଲଚଲ ହେଉଛି, ଯାହାଫଳରେ ଶିଶୁର ମାନସିକ ବିକାଶ ବହୁତ ଭଲସେ ହେଇପାରିବ, ସେ ତେଜସ୍ୱୀ ହେଇପାରିବ, ସେ ବୁଦ୍ଧିମାନ ବି ହେଇପାରିବ ଏବଂ ତା ମାଇଣ୍ଡ ଉପରେ ବହୁତ ଭଲ ପ୍ରଭାବ ପଡ଼ିବ। ଯେତେବେଳେ ଗର୍ଭରେ ଶିଶୁଟି ବଢ଼ୁଥାଏ, ସେତେବେଳେ ସେ ତାର ମାର କଥାବାର୍ତ୍ତାକୁ ଅଧିକ ଶୁଣିପାରିଥାଏ। ଗର୍ଭରେ ଥିବାବେଳେ ଶିଶୁ ବାହାରର ଯେଉଁମାନଙ୍କର କଥା ସବୁ ଶୁଣିଥାଏ, ତାପରେ ଯେତେବେଳେ ଶିଶୁ ଜନ୍ମ ନିଏ, ସେଇ ସବୁ କଥାକୁ ଶୁଣିକି ସିଏ ଜାଣିପାରିଥାଏ, ଯାହାଫଳରେ ଶିଶୁର ମାନସିକ ବିକାଶ ତ ବହୁତ ଭଲସେ ହେଇଥାଏ। ଏହା ସହିତ ଶିଶୁର କନସେନ୍ଟ୍ରେସନ୍ ପାୱାର ମଧ୍ୟ ବହୁତ ଭଲସେ ବଢ଼ିପାରିଥାଏ। ତ ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ଭଲ ଭଲ ବହି ପଢ଼ିବେ, ଭଲ ଭଲ ଜିନିଷ ଶୁଣିବେ, ଭଜନ ହେଲା କି କୀର୍ତ୍ତନ ହେଲା, ଠାକୁରଙ୍କର କିଛି ବି ଜିନିଷ ଆପଣ ଶୁଣିପାରିବେ। ଏହା ସହିତ ଆପଣ ଗୋଟେ କାମ କରିବେ, ପ୍ରତ୍ୟେକ ଦିନ ଆପଣ ଗୋଟେ ଟାଇମ୍ ଫିକ୍ସ କରିବେ, 10 ମିନିଟ୍ ହେଉ, 15 ମିନିଟ୍ ହେଉ, ଯେତିକି ଟାଇମ୍ ଆପଣଙ୍କ ପାଖରେ ଥିବ, ସେଇ ଟାଇମ୍ରେ ଆପଣ ଆପଣଙ୍କର ବେବି ସହିତ କଥାବାର୍ତ୍ତା କରିବେ। ସିଏ ତ ସେମିତି କିଛି ରିପ୍ଲାଏ ଦେବନି, କିନ୍ତୁ ଯେତେବେଳେ ଆପଣ ଧୀରେ ଧୀରେ କଥା ହେବେ, ଦେଖିବେ ସେଇ ଟାଇମ୍ରେ ସେ ହଲଚଲ କରିବାକୁ ଲାଗିବ, ସେ କିକ୍ ଦେବ, ତ ଆପଣ ଜାଣିପାରିବେ କି ସେ ଆପଣଙ୍କ କଥାକୁ ରେସ୍ପଣ୍ଡ କରୁଛି ବୋଲି।
ଏହା ସହିତ ଆପଣ ଦିନ ଭିତରେ ଯେତେବେଳେ ବି ସମୟ ପାଇବେ, ଆପଣ ଆପଣଙ୍କର ବେବି ସହିତ କଥା ହେବେ। ସିଏ ଆପଣଙ୍କର ଗର୍ଭରେ ଅଛି, କିନ୍ତୁ ଆପଣ ଫିଲ୍ କରିବେ ଯେମିତି ମୋ ବେବି ମୋ ପାଖରେ ଅଛି। ଆପଣ ସେଇଆ ଭାବିକି ଆପଣ ବହୁତ ଭଲସେ ଯେକୌଣସି କଥା ହେଉନା କାହିଁକି, ଭଲ ଭଲ କଥା ଆପଣ କହିବେ, ଭଲ ଭଲ ଜିନିଷ ତା ସହିତ ଆପଣ ସେୟାର କରିବେ। ତ ସେମିତି କଲେ ଆପଣଙ୍କର ବେବି ସହିତ ଆପଣଙ୍କର ବଣ୍ଡିଙ୍ଗଟା ବହୁତ ଭଲ ହେଇପାରିବ, ଆପଣଙ୍କର ସମ୍ପର୍କଟା ଜନ୍ମ ପୂର୍ବରୁ ବହୁତ ଭଲ ହେଇପାରିବ ଏବଂ ଯେତେବେଳେ ଶିଶୁ ଜନ୍ମ ନେବ, ତାପରେ ଶିଶୁର ଆପଣଙ୍କ ସହିତ ବଣ୍ଡିଙ୍ଗଟା ବହୁତ ଭଲ ହେବ। ଏବଂ ଯେତେବେଳେ ଆପଣ ଆପଣଙ୍କର ବେବି ସହିତ କଥା ହେଉଥିବେ, ସେଇ ସମୟରେ ଯଦି ଆପଣ ଆପଣଙ୍କର ହାତରେ ଆପଣଙ୍କର ପେଟକୁ ହାଲକା ଭାବରେ ଯଦି ମସାଜ ଟାଇପ୍ର ଏମିତି ଯଦି ହାତଟାକୁ ବୁଲେଇକି କରିବେ, ତାହେଲେ ଆମ ବେବିକୁ ବହୁତ ଭଲ ମଧ୍ୟ ଲାଗିବ ଏବଂ ଦେଖିବେ ସେ ବହୁତ ବୁଦ୍ଧିମାନ ହେବ, ତାର ମାନସିକ ବିକାଶ ବହୁତ ଭଲସେ ହେଇପାରିବ, ସେ ତେଜସ୍ୱୀ ହେଇପାରିବ। ଏହା ସହିତ ଆପଣ ଆପଣଙ୍କର ପ୍ରେଗନେନ୍ସି ଟାଇମ୍ରେ ହେଲ୍ଦି ଖାଇବା ନିହାତି ଭାବରେ ଖାଇବେ। ଯେଉଁ ଖାଇବାରେ ଭିଟାମିନ୍ସ ବହୁତ ମାତ୍ରାରେ ଥିବ, ମିନେରାଲ୍ସ ଥିବ, ଆପଣ ସେହିସବୁ ଖାଇବାକୁ ଆପଣଙ୍କ ଖାଇବାରେ ନିହାତି ଭାବରେ ଆଡ଼୍ କରି ଖାଇବେ। ଏହା ସହିତ ଆପଣ ଫଳ ଖାଇବେ, ସବୁଜ ପନିପରିବା ଖାଇବେ ଏବଂ ଆପଣ ଡ୍ରାଏ ଫ୍ରୁଟ୍ସ ଖାଇବାକୁ ବିଲକୁଲ ବି ଭୁଲିବେନି। ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳାଙ୍କର ଖାଇବା ବହୁତ ଇମ୍ପୋର୍ଟାଣ୍ଟ। ସେଥିଲାଗି ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳା ହେଲ୍ଦି ଖାଇବା ଖାଇବା ବହୁତ ଜରୁରୀ। ତ ଯେଉଁ ସବୁ କଥା ମୁଁ ଆପଣଙ୍କୁ କହିଲି, ଆପଣ ଯଦି ଏବେ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ଏହିସବୁ କାମକୁ ନିହାତି ଭାବରେ କରନ୍ତୁ। ଦେଖିବେ, ଯେତେବେଳେ ଆପଣଙ୍କର ବେବି ଜନ୍ମ ନେବ, ସେତେବେଳେ ସେ ନିହାତି ଭାବରେ ତେଜସ୍ୱୀ ହେଇପାରିବ, ବୁଦ୍ଧିମାନ ହେଇପାରିବ ଏବଂ ତାର ମାନସିକ ବିକାଶ ବହୁତ ଭଲସେ ହେଇପାରିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କର ଆଜିର ଏଇ ଟପିକ୍ ବିଷୟରେ କିଛି ବି ଡାଉଟ୍ ଥିବ କିମ୍ବା କୌଣସି କ୍ୱେଶ୍ଚନ୍ ଥିବ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକି ପଚାରିପାରିବେ। ନମସ୍କାର।